କଲମପୁର ବ୍ଲକରେ ଆଞ୍ଚଳିକ ମିଶନ ଶକ୍ତି ଋଣ ମେଳା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଏସ୍ଜିଏସ୍ୱାଇ ମିଟିଂ ହଲ୍ ପରିସରରେ ବ୍ଲକସ୍ତରୀୟ ମିଶନ ଶକ୍ତି ଦ୍ୱାରା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ସମବାୟ ସମିତି କଲମପୁର ପକ୍ଷରୁ ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଲମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବିହାରୀ ଯୋଗ ଦେଇଥିବା ବେଳେ କଲମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରସନ୍ନ କୁମାର ପଟେଲ, ସିଡିପିଓ ମନକୁମାରୀ ଲେମ୍ବ, ଉପ ଅଧ୍ୟକ୍ଷ ଚିନ୍ତାମଣି ବେହେରା, ବିପିଏମ୍ ସୁଭାଷ ଚନ୍ଦ୍ର ବାଗ ପ୍ରମୁଖ ମଞ୍ଚାସୀନ ରହିଥିଲେ। ମିଶନ ଶକ୍ତିର ବିପିସି ସୁନୀଲ କୁମାର ପ୍ରଧାନ ମଞ୍ଚ ପରିଚାଳନା କରିଥିବା ବେଳେ ବ୍ଲକର ସମସ୍ତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଋଣ ପ୍ରଦାନ କରାଯାଇଥିବାର ଶ୍ରୀ ବାଗ ଅଭିଭାଷଣ ରଖିଥିଲେ। ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅତିଥିମାନଙ୍କ ଦ୍ୱାରା ଚେକ୍ ପ୍ରଦାନ କରାଯାଇଥିଲା। ଏହାର ଉଚିତ ପରିଶୋଧ କରିବା ଏବଂ ସୁପରିଚାଳନା କରି ଆଗକୁ ବଢ଼ିବା ଉଚିତ ବୋଲି ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। କଲମପୁର ବ୍ଲକରେ ଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୋତିଲାଲ ବାଗ, କଲମପୁର ବ୍ଲକର ପଞ୍ଚାୟତ ସ୍ତରୀୟ ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ ଏବଂ ପରିଶେଷରେ ସମସ୍ତ ଗାଁମାନଙ୍କରୁ ଆସିଥିବା ଏସ୍ଏଚ୍ଜି ମାଆମାନଙ୍କ ନିମନ୍ତେ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ସୁଭାଷ ଚନ୍ଦ୍ର ବାଗ। ମୁଁ ଓଡ଼ିଶା ଜୀବିକା ମିଶନର ବିପିଏମ୍ ଅଛି କଲମପୁର ବ୍ଲକରେ।
ସାର୍, ଆଜି ଯେଉଁ ପ୍ରୋଗ୍ରାମ କରାହେଇଥିଲା ସାର୍, ୟାର ଉପରେ କ'ଣ କହିବେ?
ଆଜିର ଏଇ ଯେଉଁ ମିଶନ ଶକ୍ତି ଋଣ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏଥିରେ ଆମର କଲମପୁର ବ୍ଲକର ମୋଟ ପାଞ୍ଚଟା ବ୍ୟାଙ୍କର କର୍ମଚାରୀ ଉପସ୍ଥିତ ଥିଲେ ଏବଂ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆଉ ବିଡ଼ିଓ ସାର୍, ଉପାଧ୍ୟକ୍ଷ, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସିଡିପିଓ ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ଆଉ ଟୋଟାଲି ଆମର 73ଟା ଗ୍ରୁପକୁ ଆମର ଆଜିର କାର୍ଯ୍ୟକ୍ରମରେ ଆମେ ଋଣ ଦେଲୁ। ବର୍ତ୍ତମାନ ଆମେ ଆହୁରି ପ୍ରୋସେସରେ ଅଛି ଆଉ ହେଇଯିବ ଆମର 200 250 ଖଣ୍ଡେ ଆଉ ଗ୍ରୁପକୁ ଆମେ ଲୋନ୍ ଦେବା ପାଇଁ ସାଙ୍କସନ୍ ହେଇକି ବ୍ୟାଙ୍କ।
ପରିଚୟ?
ଲୀଲାବତୀ ରାଉତ, ଡିଏଲ୍ଏଫ୍ ପ୍ରେସିଡେଣ୍ଟ, କଲମପୁର ମିଶନ ଶକ୍ତିର। ଆଜି ମିଶନ ଶକ୍ତି କାର୍ଯ୍ୟକ୍ରମ ହେଇଥିଲା। ଆମର ଆଉ ସବୁ ମ୍ୟାନେଜର, ବ୍ୟାଙ୍କ ମ୍ୟାନେଜର ମାନେ ଆସିଥିଲେ। ଆଉ ଆମର ଏସ୍ଏଚ୍ଜି ମା ମାନଙ୍କୁ କେନ୍ତା କରି ସ୍ୱାବଲମ୍ବୀ ହେବେ, ସେଥିଲାଗି ଆମର ଲୋନ୍ଟା ଦିଆଗଲା। ସେମାନେ କିଛି ନା କିଛି କାମ କରି କରି ନିଜେ ତାର ମାନେ ଦୁଇ ପଇସା ରୋଜଗାର କରି କରି ତାଙ୍କର ନିଜେ ତାର
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।